Welcome all of you to this video. ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିର ମାନବୀୟ ବିପତ୍ତି ଓ ପରିଚାଳନାର ତୃତୀୟ ଭାଗ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଏହାର ଦୁଇଟି ଭିଡ଼ିଓରେ ଆମେ ଏ ବିଷୟରେ ଆଲୋଚନା କରି ସାରିଛି। ଆଜି ଆମେ ଖଣି ବିପତ୍ତି ବିଷୟରେ ଆଲୋଚନା କରିବା। ଆମେ ସମସ୍ତେ ଜାଣିଛେ, ଗୋଟେ ଦେଶର ଉନ୍ନତି ପାଇଁ ଖଣିଜ ପଦାର୍ଥର ଗୁରୁତ୍ୱ ଅଧିକ ରହିଛି। କିନ୍ତୁ ଆମେ କେବେ ଭାବିଛେ କି ସେ ଖଣିରେ କାର୍ଯ୍ୟରତ ଶ୍ରମିକମାନଙ୍କର ଅବସ୍ଥା କିଭଳି ଥିବ? ସେମାନେ କେଉଁ ପରିସ୍ଥିତିରେ କାମ କରୁଥିବେ? ତ ଖଣିରେ ଅଧିକ ବିପଦ ରହିଥାଏ। ଖଣି କାର୍ଯ୍ୟରେ ବିପଜ୍ଜନକ କାର୍ଯ୍ୟ ପରିବେଶ ଯୋଗୁଁ ଖଣି ଶିଳ୍ପରେ ବିପତ୍ତି ସମ୍ଭାବନା ଅଧିକ ଥାଏ। ଖଣି ଶ୍ରମିକମାନେ ବିଭିନ୍ନ ସ୍ୱାସ୍ଥ୍ୟଗତ, ପରିବେଶଗତ ତଥା ନିରାପତ୍ତା ଜନିତ ଆଶଙ୍କାର ସମ୍ମୁଖୀନ ହୋଇଥାନ୍ତି। ଆମେ ଯଦି ଦେଖିବା, ଏଇ ଯେଉଁ ଖଣି ଶ୍ରମିକମାନେ ରହିଲେ, ୟାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ପରିବେଶଗତ ସମସ୍ୟା, ଅନେକ ନିରାପତ୍ତା ଜନିତ ଆଶଙ୍କା ବା ସମସ୍ୟା ୟାଙ୍କର ଦେଖାଯାଇଥାଏ। ବିଶେଷତଃ ଭୂତଳ ଖଣି କାର୍ଯ୍ୟ ବହୁତ ବିପଦପୂର୍ଣ୍ଣ ଥାଏ, କାହିଁକିନା ଯେତେ ବି ଖଣି କାର୍ଯ୍ୟ ଆମେ କରୁଛେ, ସବୁ ମାଟି ତଲେ ବା ଭୂମି ତଲେ ହିଁ କରୁଛେ। ନିରାପତ୍ତା ଅଭାବ ତଥା ଅସାବଧାନତାରୁ ଖଣି ଗୁଡ଼ିକରେ ଅନେକ ଦୁର୍ଘଟଣା ଘଟିଥାଏ। ଖଣି ଛାତ ଭୁଶୁଡ଼ି ପଡ଼ିବା, ଖଣିରେ ନିଆଁ ଲାଗିଯିବା ବା ପାଣି ପଶିଯିବା କାରଣରୁ ଭୟାନକ ପରିସ୍ଥିତି ସୃଷ୍ଟି ମଧ୍ୟ ହୋଇଥାଏ। ଆମେ ଜାଣିଛେ, ଏଇ ଖଣି ବିପତ୍ତି ଯୋଗୁଁ ହଜାର ହଜାର ଲୋକ ମୃତାହତ ହେଉଛନ୍ତି ଓ ବିଭିନ୍ନ ରୋଗର ସେମାନେ ଶିକାର ହେଉଛନ୍ତି, ଧନ ଜୀବନ ନଷ୍ଟ ହେଉଛି। ସେଥିପାଇଁ ଖଣି ଶିଳ୍ପକୁ ଏକ ଘାତକ ଶିଳ୍ପ ବା ଗୋଟେ କିଲର ଇଣ୍ଡଷ୍ଟ୍ରି ବୋଲିକି କୁହାଯାଇଥାଏ। ତ ଖଣିରେ କାର୍ଯ୍ୟରତ ଶ୍ରମିକମାନେ ଶାରୀରିକ ଅସୁସ୍ଥତା, ଆହତଜନିତ ସମସ୍ୟା ତଥା ଅକ୍ଷମତା ଭଳି ଅସୁବିଧାର ସମ୍ମୁଖୀନ ହେଉଥାନ୍ତି। ଆମେ ବି ଏହା ଜାଣିଛେ ଯେ ଖଣି ଅଞ୍ଚଳରେ ସୁସ୍ଥ ବାତାବରଣ ସୃଷ୍ଟି ଓ ଶ୍ରମିକମାନଙ୍କୁ ପ୍ରଶିକ୍ଷଣ ଦ୍ୱାରା ଖଣି ବିପତ୍ତି ବହୁତ ପରିମାଣରେ ଆମେ କମାଇ ପାରିବା। ତେବେ ଖଣିରେ ସୃଷ୍ଟ ବିପତ୍ତି ଗୁଡ଼ିକୁ ସ୍ୱାସ୍ଥ୍ୟଗତ ବିପତ୍ତି ଓ ନିରାପତ୍ତା ଅଭାବଜନିତ ବିପତ୍ତି, ଏହିପରି ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଯେଉଁ ଖଣିରେ ଯେଉଁ ବିପତ୍ତି ବା ସମସ୍ୟା ଦେଖାଯାଏ, ସେଇଟାକୁ ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ସ୍ୱାସ୍ଥ୍ୟଗତ ବିପତ୍ତି, ଆଉ ଗୋଟେ ହେଲା ନିରାପତ୍ତା ଅଭାବଜନିତ ବିପତ୍ତି। ଏଇ ଦୁଇ ପ୍ରକାର ବିପତ୍ତି ମୁଖ୍ୟତଃ ଦେଖାଯାଇଥାଏ। ଏବେ ଖଣି ଅଞ୍ଚଳରେ ଯେଉଁ ବିଭିନ୍ନ କାରଣରୁ ବିପତ୍ତି ସୃଷ୍ଟି ହେଉଛି, ସେ ବିଷୟରେ ଆଲୋଚନା କରିବା। ପ୍ରଥମ ହେଲା ଯେ ଦୈହିକ ବିପତ୍ତି, ଏ ବିଷୟରେ ପଢ଼ିବା। ଖଣି କାର୍ଯ୍ୟ ସହିତ ପଥର ଭାଙ୍ଗିବା ଓ ସ୍ଥାନାନ୍ତରଣ ପ୍ରକ୍ରିୟା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଏଥିଯୋଗୁଁ ବହୁତ ପରିମାଣରେ ଧୂଳି ତଥା ଛୋଟ ବଡ଼ ଗୋଡ଼ି ଉତ୍ପନ୍ନ ହୋଇ ସେହି ପରିବେଶକୁ ଧୂଳିମୟ କରିଦେଇଥାଏ। ସେହି ଧୂଳିମୟ କଣା, ଧୂଳିକଣା ଗୁଡ଼ିକ ଶ୍ରମିକଙ୍କ ଆଖି, କାନ, ନାକ, ପାଟି ତଥା ଚର୍ମ ଆଦିରେ ଅନେକ କ୍ଷତି ପହଞ୍ଚିଥାଏ। ଶ୍ରମିକମାନେ ବିଭିନ୍ନ ଚକ୍ଷୁ ସମସ୍ୟା ଓ ଚର୍ମ ରୋଗରେ ପୀଡ଼ିତ ହୋଇଥାନ୍ତି। ଯେପରିକି ଶ୍ୱାସନଳୀ ଦ୍ୱାରା ଧୂଳି ଶରୀରରେ ପ୍ରବେଶ କରିବା ଯୋଗୁଁ ଶ୍ରମିକମାନେ ଫୁସଫୁସ କର୍କଟ, ଟିବି ବା ଟ୍ୟୁବରକୁଲୋସିସ୍ ଏବଂ ସ୍ୱପ୍ରତିରକ୍ଷିତ ରୋଗର ଶିକାର ହୋଇଥାନ୍ତି। କ'ଣ ପାଇଁ ଏଇଟା? କେବଳ ସେଇ ଧୂଳିମୟ ପରିବେଶ ପାଇଁ। ସେଇଟା ଶ୍ରମିକମାନଙ୍କର ଆଖି, କାନ, ନାକ, ପାଟିକୁ ଯାଇକି ଫୁସଫୁସ କର୍କଟ ଜନିତ ରୋଗ ସୃଷ୍ଟି କରୁଛି। ନେକ୍ସଟ ହେଉଛି ଯେ ଖଣି ଭିତରେ କ'ଣ ହୋଇଥାଏ? ଶବ୍ଦ ପ୍ରଦୂଷଣ ଜନିତ ବିପତ୍ତି ମଧ୍ୟ ରହିଥାଏ। ଆମେ ଜାଣିଛେ, ଖଣିମାନଙ୍କରେ ବ୍ୟବହୃତ ମେସିନ୍ ଯୋଗୁଁ ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୋଇଥାଏ। ଦୀର୍ଘ ସମୟ ଧରି ଉଚ୍ଚ ଧ୍ୱନିଯୁକ୍ତ ପରିବେଶରେ ରହୁଥିବା ଖଣି ଶ୍ରମିକମାନଙ୍କର କର୍ଣ୍ଣ ତଥା ମସ୍ତିଷ୍କ ଜନିତ ସମସ୍ୟା ଦେଖାଯାଇଥାଏ। ଶ୍ରମିକମାନଙ୍କର କର୍ଣ୍ଣ ବି ଆଉ ମାନସିକ କାନ ବଧିର ହେବାର ସମ୍ଭାବନା ଅଧିକ ଥାଏ। ଯୋଗାଯୋଗ ବ୍ୟାହତ ଯୋଗୁଁ ଦୁର୍ଘଟଣାମାନ ଘଟିଥାଏ। ତ ଆମର ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନର ତଥ୍ୟ ଅନୁଯାୟୀ ସାରା ବିଶ୍ୱରେ ପ୍ରାୟ 13% ଖଣି ଶ୍ରମିକ ଶ୍ରବଣଜନିତ ରୋଗର ଶିକାର ହୋଇଥାନ୍ତି। ଏଇ ଡାଟା ଆମେ ମନେ ରଖିବା। ସାରା ବିଶ୍ୱରେ ପ୍ରତିବର୍ଷ 13%, 13% ଲୋକ କ'ଣ ହେଉଛନ୍ତି? ଶ୍ରବଣଜନିତ ତାଙ୍କର ବଧିରା ସମସ୍ୟା ଦେଖାଯାଉଛି। ଆଉ ଉଚ୍ଚ ଶବ୍ଦ ଯୋଗୁଁ ସେଇ ଖଣି ଶ୍ରମିକଙ୍କ ମନରେ ଚିଡ଼ିଚିଡ଼ାପଣ ବା ବିରକ୍ତି ଭାବ ସୃଷ୍ଟି ହୋଇଥାଏ। ବୁଝିଲେ? ନେକ୍ସଟ ଆମେ ପଢ଼ିବା ଯେ ଆଉ କ'ଣ ବିପତ୍ତି ଅଛି।
ଅଧିକ ତାପମାତ୍ରା ଜନିତ ବିପତ୍ତି। ଅଧିକ ତାପମାତ୍ରା ବା ଗରମଟା, ବିଶେଷତଃ ଗଭୀର ଖଣିମାନଙ୍କରେ ଉଚ୍ଚ ତାପମାତ୍ରା ଓ ଆର୍ଦ୍ରତା ଶ୍ରମିକମାନଙ୍କ ପାଇଁ ଦୁଃସହ ପରିସ୍ଥିତି ସୃଷ୍ଟି କରିଥାଏ। ଆମେ ଏଇଟା ବି ଜାଣିଛେ, ଆମେ ଯେତେ ଭୂମି ଭିତରକୁ ବା ପୃଥିବୀ ଭିତରକୁ ଯିବା, ତାପମାତ୍ରା ସେତେ ବଢ଼ି ବଢ଼ି ଯିବ। ତ ଖଣି ଖନନ ସମୟରେ ସେଠାରେ ତାପମାତ୍ରା ମଧ୍ୟ ଅଧିକ ଥାଏ। ଅଧିକ ଝାଳ ବୋହିବା କାରଣରୁ ଶରୀରରେ ଜଳୀୟ ଅଂଶ କମିଯାଏ। ଜଳ ଶୁଷ୍କତା ଯୋଗୁଁ ଶ୍ରମିକମାନେ ଅନେକ ସମୟରେ ଅଚେତ ହୋଇ ଟଳି ପଡ଼ନ୍ତି। ଅତ୍ୟଧିକ ଜଳ ଶୁଷ୍କତା ତଥା ଉଚ୍ଚ ତାପମାତ୍ରାର ମିଳିତ ପ୍ରଭାବରେ ରକ୍ତଚାପ ହ୍ରାସ ପାଇବା ଯୋଗୁଁ ଅନେକ ଶ୍ରମିକଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ତ ଆମେ ବୁଝିଲେ ଯେ ଜଳ ଶୁଷ୍କତା ଅର୍ଥାତ୍ ଜଳୀୟ ବାଷ୍ପ, ଜଳର ଅଂଶଟା ଝାଳ କାରଣରୁ କ'ଣ ହୁଏ? କମିଯାଇଥାଏ। ଅତ୍ୟଧିକ ଜଳ ଶୁଷ୍କତା ପାଇଁ ତାଙ୍କ ରକ୍ତଚାପ ହ୍ରାସ ପାଏ ଆଉ ତାଙ୍କର ମୃତ୍ୟୁର ସେଇଟା କାରଣ ହୋଇଥାଏ। ମାଂସପେଶୀ ସଂକୁଚିତ ଜନିତ ଅସହ୍ୟ ଯନ୍ତ୍ରଣା ମଧ୍ୟ ଭୋଗିଥାନ୍ତି। ଦେହ ଲାଲ ପଡ଼ିଯାଏ। ଚର୍ମ ରୋଗ ତଥା ଚର୍ମରେ ଜଲାପୋଡ଼ା ମଧ୍ୟ ଦେଖାଯାଏ। କେତେକ କ୍ଷେତ୍ରରେ ପକ୍ଷାଘାତ ରୋଗର ମଧ୍ୟ ସେମାନଙ୍କର ଶିକାର ହୋଇଥାନ୍ତି। ତ ଆମେ ଏଠାରେ ବୁଝିଲେ ଯେ ଖଣିରେ କାର୍ଯ୍ୟରତ ଶ୍ରମିକମାନେ କିଭଳି ରୋଗର ଶିକାର ହେଉଛନ୍ତି, ସେମାନେ କେତେ କଷ୍ଟ ଯନ୍ତ୍ରଣାରେ ଏହିସବୁ କାର୍ଯ୍ୟ କରୁଛନ୍ତି। ସବୁବେଳେ ତାଙ୍କ ଉପରେ ବିପତ୍ତି ଲାଗି ରହିଛି। ଅନ୍ୟ ଏକ ପ୍ରକାର ବିପତ୍ତି ହେଉଛି ଆୟନ ବିକିରଣ ବିପତ୍ତି। ଖଣି ଖୋଲିବା ତଥା ପଥର ଫଟାଇବା ସମୟରେ ରାଡନ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ତ ପିଲାମାନେ ମନେ ରଖିବା, କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ ଖଣି ଭିତରୁ? That is radon gas. Radon gas ନିର୍ଗତ ହୋଇଥାଏ। ଖଣିଜ ଦ୍ରବ୍ୟ ଗୁଡ଼ିକ ଭାଙ୍ଗି ଛୋଟ ଛୋଟ ହେବା ଦ୍ୱାରା ତାଙ୍କର ପୃଷ୍ଠ କ୍ଷେତ୍ରଫଳ ବୃଦ୍ଧି ପାଇଥାଏ ଓ ରାଡନ୍ ବିକିରଣ ମଧ୍ୟ ସେଠାରେ ବୃଦ୍ଧି ହୁଏ। ଏହି ରାଡନ୍ ବିକିରଣ ବାୟୁ ଓ ଜଳରେ ମିଶିବା ପରେ ଏଠାରୁ ଆୟନ ବିକିରିତ ହୋଇଥାଏ। ଆୟନ ବିକିରଣ ସଂସ୍ପର୍ଶରେ ଥିବା ଖଣି ଶ୍ରମିକମାନେ ମୁଖ୍ୟତଃ ଫୁସଫୁସ କର୍କଟ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତ ଆମେ ଜାଣିଲେ ଯେ ଏହି ରାଡନ୍ ବିକିରଣ ଯୋଗୁଁ ଖଣି ଶ୍ରମିକମାନେ ମୁଖ୍ୟତଃ ଫୁସଫୁସ କର୍କଟ ରୋଗରେ ଶିକାର ହୋଇଥାନ୍ତି। ନେକ୍ସଟ ଆମେ ପଢ଼ିବା ଭୌତିକ ବିପତ୍ତି। ଖଣିର ବିଭିନ୍ନ ପ୍ରକାର ଯନ୍ତ୍ରପାତି ଓ ସରଞ୍ଜାମ ବ୍ୟବହାର ହୋଇଥାଏ। କେତେକ ଯନ୍ତ୍ରପାତି ତୀକ୍ଷ୍ଣ ଧାର ବିଶିଷ୍ଟ ହୋଇଥିବା ବେଳେ ଆଉ କେତେକ ବେଶ ଓଜନିଆ ମଧ୍ୟ ଥାନ୍ତି। ଯାନ୍ତ୍ରିକ ତ୍ରୁଟି ତଥା ଅସାବଧାନତାରୁ ଖଣି ଶ୍ରମିକମାନେ ଶରୀରରେ ଆଘାତ ପାଇଥାନ୍ତି। କେତେକ କ୍ଷେତ୍ରରେ ଶରୀରରେ ଗଭୀର କ୍ଷତ ହେବା ସଙ୍ଗେ ସଙ୍ଗେ ବିଭିନ୍ନ ଅଙ୍ଗ ମଧ୍ୟ କଟି ଯାଇଥାଏ। ଏଇଟା ଆମେ ଜାଣିଛେ। ଆଉ ଏଥିଯୋଗୁଁ ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। କାହିଁକି ନା ଖଣି ଶିଳ୍ପରେ ଭାରି ଭାରି ଯାନ୍ତ୍ରିକ ତ୍ରୁଟି ଦେଖାଯାଏ ଆଉ ଯନ୍ତ୍ରପାତି ମଧ୍ୟ ବହୁତ ଧାରୁଆ ହୋଇଥାଏ ଆଉ ଅଧିକ ଓଜନିଆ ହୋଇଥାଏ। ଅସାବଧାନତା ଯୋଗୁଁ ଶ୍ରମିକମାନଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ଖଣି ଗୁଡ଼ିକରେ ଯନ୍ତ୍ରପାତି ପରିଚାଳନା ଜନିତ କମ୍ପନ ଯୋଗୁଁ ଶ୍ରମିକମାନଙ୍କ ସମଗ୍ର ଶରୀର ଥରି ଉଠିଥାଏ। ଖଣିରେ ଦୀର୍ଘକାଳ ଧରି କାମ କରୁଥିବା ଶ୍ରମିକମାନେ ଏଥିଯୋଗୁଁ ମେରୁଦଣ୍ଡ, ପାକସ୍ଥଳୀ, ସ୍ନାୟୁ ଓ ମାଂସପେଶୀଜନିତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ମୁଖ୍ୟତଃ କୋଇଲା ଖଣିରେ ନିଆଁ ଲାଗି ସମଗ୍ର ଖଣି ଅଞ୍ଚଳ ଜଳି ଯାଇଥାଏ। ଏହାଦ୍ୱାରା ବହୁ ଶ୍ରମିକ, ହଜାର ହଜାର ଶ୍ରମିକଙ୍କର ମୃତ୍ୟୁ ହୋଇଥାଏ। ଏହିଭଳି ଉଦାହରଣ ଆମେ ଜାଣିଛେ ଯେ କୋଇଲା ଖଣି, ମୁଖ୍ୟତଃ କୋଇଲା ଖଣିରେ ହିଁ ନିଆଁ ଅଧିକ ଲାଗିବାର ସମ୍ଭାବନା ରହିଥାଏ। ଆଉ ଗୋଟେ ପ୍ରକାର ବିପତ୍ତି ହେଲା ପିଲାମାନେ, ରାସାୟନିକ ବିପତ୍ତି। ଶିଲା ଖନନ ତଥା ଯନ୍ତ୍ରପାତି ଚାଳନାରେ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହୃତ ହୋଇଥାଏ। ଆମେ ଜାଣିଛେ, ଯେତେବେଳେ ପଥର ଖନନ ବା ଖଣିଜ ଖନନ କରାଯାଏ, ସେଠାରେ ଅନେକ ରାସାୟନିକ ପଦାର୍ଥର ମଧ୍ୟ ବ୍ୟବହାର କରାଯାଏ। ଏହା ଚର୍ମ ଓ ଆଖିକୁ ପ୍ରଭାବିତ କରିବା ସହିତ ମୁଣ୍ଡବିନ୍ଧା, କ୍ଳାନ୍ତି ତଥା ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧା ସୃଷ୍ଟି କରିଥାଏ। ସୁନା ଖଣିରେ ବ୍ୟବହୃତ ସାୟାନାଇଡ୍ ପ୍ରଭାବରେ ହୃତ୍ପିଣ୍ଡ ଓ ମସ୍ତିଷ୍କ ଜନିତ ରୋଗ ଦେଖାଯାଇଥାଏ। ତ ୟାକୁ ମନେ ରଖିବାକୁ ହେବ, ସୁନା ଖଣିରେ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ? ସେଇଟା ହେଉଛି ସାୟାନାଇଡ୍। ତ ଏହାର ଅଧିକ ପ୍ରଭାବରେ କ'ଣ ହୁଏ? ଶ୍ରମିକମାନଙ୍କର ହୃତ୍ପିଣ୍ଡ ଓ ମସ୍ତିଷ୍କ ଜନିତ ସମସ୍ୟା ଦେଖାଯାଇଥାଏ। ଆଉ ଗୋଟେ ପ୍ରକାର ବିପତ୍ତି ହେଲା ସାମାଜିକ ଓ ମନସ୍ତାତ୍ତ୍ୱିକ ବିପତ୍ତି। ତ ଶ୍ରମିକମାନଙ୍କର ସାମାଜିକ ଓ ମନସ୍ତାତ୍ତ୍ୱିକ ବା ମାନସିକ ଅବସ୍ଥା କିଭଳି ଥାଏ ଯେଉଁ ଶ୍ରମିକମାନେ ଖଣି ଖାଦାନରେ କାର୍ଯ୍ୟ କରିଥାନ୍ତି। ଖଣିରେ ଦୀର୍ଘ ବର୍ଷ ଧରି କାମ କରୁଥିବା ଅନେକ ଶ୍ରମିକ ଘର ପରିବାର ଠାରୁ ଦୂରରେ ରହିଥାନ୍ତି। ସୁତରାଂ ଖଣି ଅଞ୍ଚଳରେ ସାମାଜିକ ବିଶୃଙ୍ଖଳା ଲାଗି ରହିଥାଏ, କାହିଁକିନା ସେମାନେ ଘରଠୁ ଦୂରରେ ରହିକି କାର୍ଯ୍ୟ କରୁଛନ୍ତି। ମନସ୍ତାତ୍ତ୍ୱିକ ଅସନ୍ତୁଳ ଅବସ୍ଥା ମଧ୍ୟ ସୃଷ୍ଟି ହୋଇଥାଏ। ଏହା ସେମାନଙ୍କର ଜୀବନଧାରା ଉପରେ କୁପ୍ରଭାବ ପକାଇଥାଏ। ତାଙ୍କର ମାନସିକ ଅବସ୍ଥା ଦୁର୍ବଳ ହୋଇଥାଏ। ତ ପିଲାମାନେ, ଏଇଟା ଥିଲା ଖଣିରେ ଦେଖାଯାଉଥିବା ଅନେକ ପ୍ରକାର ବିପତ୍ତି। ଆମେ ଏବେ ପଢ଼ିବା ଯେ ଖଣିରେ ନିରାପତ୍ତା ବ୍ୟବସ୍ଥା ଆମେ କିଭଳି କରିପାରିବା, କେଉଁ ସବୁ ଉପାୟ ଅବଲମ୍ବନ କଲେ ଖଣି ବିପତ୍ତିରୁ ଆମେ ଶ୍ରମିକମାନଙ୍କୁ ବଞ୍ଚାଇ ପାରିବା, ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ତ ପ୍ରଥମେ ଖଣି ନିରାପତ୍ତାରେ ଖଣି ସମ୍ପର୍କିତ କାର୍ଯ୍ୟ ସହ ସଂଶ୍ଳିଷ୍ଟ ନାନା ପ୍ରକାର ବିପତ୍ତିକୁ ନିୟନ୍ତ୍ରିତ ତଥା ପ୍ରତିହତ କରିବା କାର୍ଯ୍ୟକୁ ଖଣି ନିରାପତ୍ତା କୁହାଯାଏ। ଖଣି ନିରାପତ୍ତା କାର୍ଯ୍ୟରେ ନ୍ୟାୟିକ, ସାମାଜିକ ତଥା ନୈତିକ ଭାବେ ଗ୍ରହଣୀୟ ବିପତ୍ତି ନିୟନ୍ତ୍ରଣର ବିବିଧ କାର୍ଯ୍ୟ ରହିଛି। ତେବେ ଖଣି ଶ୍ରମିକଙ୍କ ସ୍ୱାସ୍ଥ୍ୟ ସମସ୍ୟା ତଥା ବିପଦ ସଂକୁଳତା ହ୍ରାସ କରିବା ହିଁ ଖଣି ନିରାପତ୍ତାର ମୌଳିକ ଉଦ୍ଦେଶ୍ୟ। ତ ଆମେ ଏଠି ବୁଝିବାକୁ ପଡ଼ିବ ଯେ ଖଣି ଖାଦାନରେ କାର୍ଯ୍ୟରତ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଓ ତାଙ୍କର ବିପଦକୁ ହ୍ରାସ କରିବା ହେଉଛି ଆମ ଏଇ ଖଣି ନିରାପତ୍ତାର ମୌଳିକ ଉଦ୍ଦେଶ୍ୟ। ଏଥିପାଇଁ ହିଁ ଆମେ ଏଇଟା ପଢ଼ୁଛି। ଏଥିପାଇଁ ଉଭୟ ଖଣି ପରିଚାଳକ ତଥା ଶ୍ରମିକଙ୍କର ବିଭିନ୍ନ ପ୍ରତିକାର ତଥା ସତର୍କତାମୂଳକ ପଦକ୍ଷେପ ନେବା ଆବଶ୍ୟକ। ଏଇଟା ହେଉଛି ତାର ପ୍ରଥମ ଉପାୟ। ପ୍ରଥମତଃ, ପ୍ରତ୍ୟେକ ଶ୍ରମିକ ଖଣି ଅଞ୍ଚଳର ପରିବେଶ ସୁପରିଚିତ ହେବା ଆବଶ୍ୟକ। ଯେଉଁଠି ସେମାନେ କାର୍ଯ୍ୟ କରୁଛନ୍ତି ଆଉ ଯେଭଳି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେ ବିଷୟରେ ସେମାନେ ଜାଣିବା କଥା। ବିପତ୍ତି ସମ୍ଭାବନା ଥିବା ଅଞ୍ଚଳକୁ ଚିହ୍ନଟ ପ୍ରଥମେ କରାଯିବ। ଯେଉଁଠି ଅଧିକ ବିପତ୍ତି ଅଛି, ସେଠାରେ ଅଧିକ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଭୂପୃଷ୍ଠ ବା ଗଭୀର ଖଣି କ୍ଷେତ୍ରରେ ନିରାପତ୍ତା ଜନିତ ପ୍ରାକ୍ ଯୋଜନା ପ୍ରସ୍ତୁତ ହେବା ପରେ ହିଁ କାର୍ଯ୍ୟ ଆରମ୍ଭ ହେବା ଉଚିତ। ଅର୍ଥାତ୍ ଯେଉଁଟା ଗଭୀର ଖଣି ଅଛି, ଗଭୀର ଖଣି ଖନନ ସମୟରେ ପ୍ରଥମେ ଗୋଟେ ପ୍ରାକ୍ ଯୋଜନା, ପ୍ରି ପ୍ଲାନ୍ କରିବାର ବ୍ୟବସ୍ଥା ରହିବା କଥା। ତାପରେ ହିଁ ଆମେ ଖନନ କାର୍ଯ୍ୟ ଆରମ୍ଭ କରିବା। ଖଣି ଖନନ ଓ ପାହାଡ଼ ଫଟା କାର୍ଯ୍ୟ ପୂର୍ବରୁ ଶିଳାର ଗୁଣାବଳୀ, ଚାପ ବହନ କରିବାର କ୍ଷମତା ତଥା ପରବର୍ତ୍ତୀ ସମ୍ଭାବ୍ୟ ପରିଣତ ସମ୍ବନ୍ଧରେ ସଚେତନ ରହିବା ଆବଶ୍ୟକ। ଆମେ ଯେତେବେଳେ ଖଣି ଖନନ କରୁଛୁ, ତା'ର କିଭଳି ସମସ୍ୟା ଦେଖାଯାଇପାରେ, ସେ ଉପରେ ଆମେ ପୂର୍ବରୁ ସଚେତନ ରହିବା। ସଚେତନ ରହିଲେ ହିଁ ଆମେ ଏଇ ଖଣି ବିପଦକୁ ଏଡ଼େଇ ପାରିବା। ବୁଝିଲା? ନେକ୍ସଟ ହେଲା, ଖଣି ନିୟମାବଳୀ ଗୁଡ଼ିକର ଉପଯୁକ୍ତ ପାଳନ ଓ ଅନବରତ ନିରୀକ୍ଷଣ ଦ୍ୱାରା ଶ୍ରମିକମାନେ ଉଚ୍ଚମାନର ଅନୁଶାସନ ସହ ଅଭ୍ୟସ୍ତ ହୋଇଯିବେ। ଫଳତଃ ଦୁର୍ଘଟଣା ବହୁତ ପରିମାଣରେ ହ୍ରାସ ପାଇବ। ଅର୍ଥାତ୍ ଯେଉଁ ଖଣି ଖନନର ନିୟମାବଳୀ ଗୁଡ଼ିକ ରହିଛି, ତାହାକୁ ଠିକ୍ ଭାବେ ପାଳନ ହେଉଛି କି ନାହିଁ, ତାହାର ନିରୀକ୍ଷଣ କରିବା ନିହାତି ଦରକାର। ତାପରେ ହିଁ କ'ଣ ହେବ? ଖଣି ଦୁର୍ଘଟଣା ବହୁତ ପରିମାଣରେ କମିଯାଇପାରିବ। ଶ୍ରମିକମାନଙ୍କ ପ୍ରତିକ୍ରିୟା ତଥା ପରାମର୍ଶକୁ ଗୁରୁତ୍ୱ ଦେଇ ଆବଶ୍ୟକ ନିରାପତ୍ତା ଜନିତ ଉନ୍ନତିକରଣ କରାଯିବା ଉଚିତ। ତ ଏଠାରେ ଆମେ ମନେ ରଖିବାକୁ ପଡ଼ିବ ଯେ ଏଠାରେ ଶ୍ରମିକମାନଙ୍କର ପ୍ରତିକ୍ରିୟା, ତାଙ୍କ ପରାମର୍ଶକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। କାହିଁକିନା ଶ୍ରମିକମାନେ ହିଁ ଜାଣିଛନ୍ତି ଯେ ଖଣି ଭିତରେ ଅସଲରେ କ'ଣ ସବୁ ଘଟଣା ହେଉଛି। ତ ତାଙ୍କଠାରୁ ପରାମର୍ଶ ନେଇକି ତତ୍ ଅନୁଯାୟୀ ଆମକୁ ନିରାପତ୍ତା ଜନିତ ଉନ୍ନତିକରଣ ବ୍ୟବସ୍ଥା କରାଯିବା ଆବଶ୍ୟକ। ନେକ୍ସଟ ହେଲା, ଖଣି ଶ୍ରମିକମାନେ କାର୍ଯ୍ୟସ୍ଥଳରେ ପୋଷାକ, ମାସ୍କ ତଥା ହେଲମେଟ୍ ଆଦି ପିନ୍ଧିବା ନିତାନ୍ତ ଜରୁରୀ। ଅର୍ଥାତ୍ ଏହାକୁ କମ୍ପଲସରି ହିଁ କରାଯିବ, କାହିଁକିନା ସେମାନେ ପୋଷାକ, ମାସ୍କ ତଥା ହେଲମେଟ୍ ନିହାତି ପିନ୍ଧିବେ। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ସମଗ୍ର ଶରୀରକୁ ଢାଙ୍କି ରଖିବା ପାଇଁ ନିର୍ଦ୍ଦିଷ୍ଟ ମାନର ପୋଷାକ ତଥା ଅନ୍ୟାନ୍ୟ ସରଞ୍ଜାମ ଶ୍ରମିକଙ୍କୁ ଯୋଗାଇ ଦେବାର ଆବଶ୍ୟକତା ରହିଛି। ତାଙ୍କର ଆପାଦ ମସ୍ତକ, ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ସେମାନେ ଶରୀରକୁ ସୁରକ୍ଷା ଦେବା ଭଳିଆ ପୋଷାକ ପିନ୍ଧିବା ବାଧ୍ୟତାମୂଳକ। ନେକ୍ସଟ ହେଲା, ଖଣିର ବ୍ୟବହୃତ ବିଭିନ୍ନ ଯନ୍ତ୍ରପାତି ଗୁଡ଼ିକର ନିୟମିତ ପରୀକ୍ଷଣ ସହ ତ୍ରୁଟି ଥିଲେ ତୁରନ୍ତ ଏହାକୁ ମରାମତି କରିବା ଆବଶ୍ୟକ। ଏଇଟା ନିହାତି ଜରୁରୀ, କାହିଁକି ନା ଖଣି ଭିତରେ ଆମେ ଭାରି ଯନ୍ତ୍ରପାତିର ବ୍ୟବହାର କରୁଛେ, ତ ସେଥିରେ ଯଦି କିଛି ତ୍ରୁଟି ଦେଖାଗଲେ ଅନେକ ଶ୍ରମିକଙ୍କର ଜୀବନ ହାନିର ସମ୍ଭାବନା ଥାଏ। ତ ତା ପାଇଁ ଏହାର ମରାମତି ଆଉ ପରୀକ୍ଷଣ ନିରୀକ୍ଷଣ ନିହାତି ଆଉ ପ୍ରତିଦିନ ଦରକାର। ନେକ୍ସଟ ହେଲା, ଭୂତଳ ଖଣି ଭିତରେ ଯଥେଷ୍ଟ ଆଲୋକ ବ୍ୟବସ୍ଥା ରହିବା ବା ବିଧେୟ ବା ଆବଶ୍ୟକ। ଅନ୍ଧାରିଆ ଖଣି ଗୁଡ଼ିକରେ ବିଶେଷ ଦୁର୍ଘଟଣା ଘଟିଥାଏ, ଏଇଟା ଆମେ ଜାଣିଛେ। କାହିଁକି ନା ଖଣି ଭିତର ବହୁତ ଅନ୍ଧାର ଥାଏ, ତ ସଠିକ୍ ସେଠାରେ ଆଲୋକ ବ୍ୟବସ୍ଥା ରହିବା କଥା। ଖଣି ଖୋଲିବା ତଥା ପାହାଡ଼ ଫଟାଇବା ସମୟରେ ଖଣିରେ ପ୍ରଚଣ୍ଡ ଶବ୍ଦ ଉତ୍ପନ୍ନ ହୋଇ ସମଗ୍ର ଅଞ୍ଚଳ ଥରି ଉଠିଥାଏ। ଏହାର ପ୍ରଭାବରେ ଖଣି ଶ୍ରମିକମାନଙ୍କ ଶରୀରରେ କ'ଣ ହୁଏ? କମ୍ପନ ସୃଷ୍ଟି ହୋଇଥାଏ। ଏହାର କୁପ୍ରଭାବ ଶରୀରର ବିଭିନ୍ନ ଅଂଶରେ ମଧ୍ୟ ପଡ଼ିଥାଏ। ଏହା ବିଷୟରେ ଆମେ ପୂର୍ବ ପଏଣ୍ଟରେ ଆଲୋଚନା କରିଥିଲେ ଯେ ଯେତେବେଳେ ପଥର ଫଟା ଚାଲୁଛି ବା ଖଣି ଖନନ ଚାଲୁଛି, ସେ ସମୟରେ ପ୍ରଚଣ୍ଡ ଶବ୍ଦ, ବହୁତ ଶବ୍ଦ ହୋଇଥାଏ। ତ ଏହାର କୁପ୍ରଭାବ ସେହି ଶ୍ରମିକମାନଙ୍କର ଶରୀରର ବିଭିନ୍ନ ଅଂଶରେ ପଡ଼ିଥାଏ। ସୁତରାଂ ଆଧୁନିକ ପଦ୍ଧତିରେ ଖଣି ଖନନ ମାଧ୍ୟମରେ ଶବ୍ଦ ପ୍ରଦୂଷଣ ଓ ଶାରୀରିକ କମ୍ପନକୁ ହ୍ରାସ କରିବାର ବ୍ୟବସ୍ଥା କରିଯିବା ଆବଶ୍ୟକ, ଯାହାଫଳରେ କି ଶ୍ରମିକମାନେ ଶବ୍ଦଜନିତ ସମସ୍ୟାରୁ ଦୂର ରହିପାରିବେ। ଗଭୀର ଖଣି ଗୁଡ଼ିକରେ ବାୟୁ ଚଳାଚଳ ବ୍ୟବସ୍ଥା, ଯନ୍ତ୍ରପାତି ଗୁଡ଼ିକୁ ଥଣ୍ଡା ରଖିବାର ବ୍ୟବସ୍ଥା, ଶ୍ରମିକମାନଙ୍କୁ ଯଥେଷ୍ଟ ବିଶ୍ରାମ ଦେବା ତଥା ତାଙ୍କୁ ଯଥେଷ୍ଟ ପାନୀୟ ବ୍ୟବହାର ଉପରେ ଧ୍ୟାନ ଦେବା ଆବଶ୍ୟକ। କାହିଁକିନା ସେଇ ଆମେ ଯେତେ ଭିତରକୁ ଯିବା, ବାୟୁର ପ୍ରଭାବଟା ମଧ୍ୟ ସେଠାରେ କମି କମି ଯିବ। ସେଥିପାଇଁ ଠିକ୍ ବାୟୁ ଚଳାଚଳ ବ୍ୟବସ୍ଥା ଉପରେ ଆଉ ଯେଉଁ ସେଠାରେ ଯନ୍ତ୍ରପାତି ଗୁଡ଼ିକ ବ୍ୟବହାର ହେଉଛି ତାକୁ ଥଣ୍ଡା ରଖିବାର ବ୍ୟବସ୍ଥା, ତା ସହିତ ଶ୍ରମିକମାନଙ୍କୁ ଉଚିତ ବିଶ୍ରାମ ଦେବା ଆଉ ତାଙ୍କୁ ପାନୀୟ ବ୍ୟବହାର ଉପରେ ଆମେ ଗୁରୁତ୍ୱ ଦେବା ଆବଶ୍ୟକ। ନେକ୍ସଟ ହେଉଛି, ଖଣିରେ ନିଆଁ ଲାଗିବାର ସମ୍ଭାବନା ଥିବାରୁ ସବୁ ସର୍ବଦା ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବହାର କରିବା ବାଞ୍ଛନୀୟ ବା ବାଧ୍ୟତାମୂଳକ। ଯଦି କୌଣସି ଖଣିରେ ହଠାତ୍ ନିଆଁ ଲାଗିଯାଉଛି, ତ ଆମ ପାଖରେ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲେ ଆମେ ଅନେକାଂଶରେ ଏହାର ସମାଧାନ କରିପାରିବା। ବୁଝିଲା ପିଲାମାନେ? ତ ଏଇଟା ଖଣି ବିପତ୍ତିରୁ ଆମେ କିଭଳି ନିଜକୁ ସୁରକ୍ଷିତ କରିପାରିବା, ସେ ବିଷୟରେ ଆଲୋଚନା କରିଥିଲେ। ଏବେ ଆମେ ଏହାର କିଛିଟା MCQ ଆଲୋଚନା କରିବା। ପ୍ରଥମଟା ହେଲା, ସଡ଼କ ଦୁର୍ଘଟଣା କ୍ଷେତ୍ରରେ ଭାରତ ସମଗ୍ର ପୃଥିବୀରେ କେଉଁ ସ୍ଥାନରେ ରହିଛି? ଏଇଟା ପ୍ରଥମ ସ୍ଥାନରେ ରହିଛି। ଭାରତରେ ପ୍ରତିଦିନ ପ୍ରାୟ କେତୋଟି ସଡ଼କ ଦୁର୍ଘଟଣା ଘଟୁଛି? ଆମେ ଆଗରୁ ପଢ଼ିଛେ, 1200ରୁ ଅଧିକ ସଡ଼କ ଦୁର୍ଘଟଣା ଘଟୁଛି। କେଉଁଟି ଅଗ୍ନିକାଣ୍ଡର ପ୍ରଧାନ କାରଣ? କେଉଁଟା ହେବ? କିରୋସିନ, ପେଟ୍ରୋଲିୟମ, କଳକାରଖାନା ଓ ବିଦ୍ୟୁତ। ବିଦ୍ୟୁତ ହେବ ପ୍ରଧାନ କାରଣ, କିନ୍ତୁ ଏହା ସତ୍ତ୍ୱେ କଳକାରଖାନାରେ ବି ମଧ୍ୟ ହୋଇଥାଏ, ପେଟ୍ରୋଲିୟମ ପଦାର୍ଥରେ ମଧ୍ୟ ହୋଇଥାଏ, କିରୋସିନରେ ମଧ୍ୟ ହୋଇଥାଏ, କିନ୍ତୁ ପ୍ରଧାନ କାରଣ ହେବ ବିଦ୍ୟୁତ। ଘ ନମ୍ବର ହେଉଛି, କେଉଁ ରାଜ୍ୟରେ ସର୍ବାଧିକ ସଡ଼କ ଦୁର୍ଘଟଣା ପଞ୍ଜୀକୃତ ହେଉଛି? ତ ଏଇଟା ମନେ ରଖିବାକୁ ହେବ ଯେ ପଞ୍ଜୀକୃତ ହେଉଛି ଅଧିକ ତାମିଲନାଡ଼ୁରେ। ମନେ ରଖିବାକୁ ହେବ, ପଞ୍ଜୀକୃତ ସଡ଼କ ଦୁର୍ଘଟଣା ପଞ୍ଜୀକୃତ ହେଉଛି ତାମିଲନାଡ଼ୁରେ, ଆଉ ମୃତ୍ୟୁବରଣ କରୁଛନ୍ତି କେଉଁଠି? ଉତ୍ତରପ୍ରଦେଶରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ଯାତ୍ରା ସମୟରେ ଜୀବନ ରକ୍ଷାକାରୀ ଜ୍ୟାକେଟ୍ ବ୍ୟବହାର କରିବା ଉଚିତ? ତ ଆମେ ପଢ଼ିଛେ ଲାଇଫ୍ ଜ୍ୟାକେଟ୍ ବା ଜୀବନ ରକ୍ଷାକାରୀ ଜ୍ୟାକେଟ୍, ଯାହାକୁ ଆମେ କ'ଣ କହିଥାଉ? Life jacket. ତ ଏଇ ଲାଇଫ୍ ଜ୍ୟାକେଟ୍ଟା ଆମେ କେଉଁ ସମୟରେ ବ୍ୟବହାର କରିବା? ନାଇଁ, ନୌଯାତ୍ରା ସମୟରେ ଆମେ ବ୍ୟବହାର କରିବା। ବୁଝିହେଲା? ଠିକ୍ ଅଛି, ଏ ଭିଡ଼ିଓକୁ ଏଥିରେ ସମାପ୍ତ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଟିକେ ଲାଇକ୍ସ, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଧନ୍ୟବାଦ।